ବାହାରେ ଏଉଠୁ ଝରଣା।
ଭାଇ, ଭଦ୍ରକ ଡିଷ୍ଟ୍ରିକ୍ଟ ଯାଉଛି। ଫାଇନାଲି ଓଭରାଲି ଆମର ଅଶୋକଝର। ସରି ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ମିଷ୍ଟର। ଆଉ ଆଜି ଗୋଟେ ଅଲଗା ପ୍ରକାର ନିଆରା ବ୍ଲଗ୍ ହେବାକୁ ଯାଉଛି, କାହିଁକିନା ଆମେ ଆଜି ଯିବୁ ଅଶୋକଝର ୱାଟରଫଲ୍ ବୁଲିବା ଲାଗି। ମୁଁ ମୋ ସହିତ ମୋ ସାଙ୍ଗମାନେ ମଧ୍ୟ ଆସୁଛନ୍ତି ଆଉ ଭାଇମାନେ ବି ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ୱାଟରଫଲ୍ଟାକୁ ବି ମଧ୍ୟ ଏନ୍ଜୟ କରିବେ ଆଉ କମେଣ୍ଟରେ କହିବେ ନିଶ୍ଚିତ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁରା ତରତର ପୁରା ବାହାରି ପଡ଼ିଥିଲୁ ଆଉ ଗାଡ଼ି ଖଣ୍ଡେ ଖଣ୍ଡେ ଧରି ଆଉ ଯାହା ବି ଟି ସାର୍ଟ ଖଣ୍ଡେ ଖଣ୍ଡେ ଆଉ ଟ୍ରାକ୍ସ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧି ଆମେ ପୁରା ବାହାରି ଯାଇଥିଲୁ ଅଶୋକଝର ରାସ୍ତାରେ। ଆଉ ବର୍ତ୍ତମାନ ସୁଦ୍ଧା ଆମ ଗାଁ ଠାରୁ ପାଖାପାଖି 13 କିଲୋମିଟର ଦୂରରେ ଆସି ପହଞ୍ଚୁ। ଆଉ ଇଏ ହେଉଛି ଯାଜପୁରର କିଲା ପଡ଼ିଆ ପାଖାପାଖିରେ ପହଞ୍ଚୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ପିଲା ପୁରା ଅଲଗା ଲେବୁଲ୍ର, ନେକ୍ସଟ ଲେବୁଲ୍ର କମେଡ଼ି କରିଥାନ୍ତି। ସେ ଯେଉଁଠି ବି ଯାହା ରାସ୍ତା ହେଉଥିବ ନା କାହିଁ, ସେଠି କମେଡ଼ି କରି କରି ଯାଆନ୍ତି। ସୋ ଆଉ ଅଲଗା ପ୍ରକାର କମେଡ଼ି ହେଇଛି, ପୁରା କେରକେରା କମେଡ଼ି ହେଇଛି। ତ ନିଶ୍ଚିତ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯାଜପୁର ଯେଉଁ ରହିଛୁ, ଗୋଟେ ପେଟ୍ରୋଲ ପମ୍ପରେ ରହିଛୁ ଆଉ ବର୍ଷା ବି ହେଉଛି। ଆଉ ସୀତାରାମ, ତୁ ପିନ୍ଧ, ତୁ ପିନ୍ଧ। ଏଇଟା ପାଲ ପିନ୍ଧିଲୁ ନା କଣ?
ମୁଁ ଟିକେ ଗୋରା ଗୋରା ଦେଖାଯାଉଛି।
ଏ ହଁ, ଦାନ୍ତ ଦେଖାଯାଉଛି।
ରହ ଟିକେ ପୋଛି ଦିଏ।
ଆଚ୍ଛା, ଏବେ ଆପ ଉପରଟା ପିନ୍ଧୁନୁ।
ଉପର କାହିଁକି ପିନ୍ଧିବୁ?
ସୀତାରାମ ଯୋଉ କଣ ସେଟା ପିନ୍ଧୁ, ସେଟା କଣ ପାଲ?
ପୁରା ପାଲ କାଟିକି ସିଲେଇ ଆଗରେ କାଇଁ ରଖୁଛୁ?
ଦିଏ। ପିଲା ହବ।
ଆଗରେ କାଇଁ ରଖୁଛୁ?
କାହିଁକି ରଖୁଛୁ?
ତୁ ମୋବାଇଲ ରଖିବାକୁ ସୁବିଧା।
ଆମେ ତମ ଛତ ଜାଗାରେ ରହିବୁନି।
ରହିବନି।
କାହିଁକି ଆମେ ଚାଲିଲୁ, ଦେଖା ହବ ସେ ଆଗରେ।
ଏଟା ଆମେ କୋଉଠିକି ଯାଉଛନ୍ତି?
ଅଶୋକଝର।
କେନ୍ଦୁଝର।
ଅଶୋକଝର, ଅଶୋକଝର।
ଅଶୋକଝର। ସେଠି ଯଦି ପାଣି ଆସୁନଥିବ କଣ କରିବୁ?
ଚାଲ ଯିବା। ପାଣି ନୁହଁ, ବର୍ଷାକୁ ଦଉ ଏମିତି ଭେଦିକି ଯିବା ଆଉ ସେଠି ଝରଣା ପାଣିରେ।
ତାପର ଦିନ କାଲି ସକାଳୁ।
ବଢିଆ ହବ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଅଳ୍ପ ପାଣି ଗଡୁଛି।
ଲୋକ ମାଛ ଧରୁଛନ୍ତି।
ସୋ ଏଇଟା ହେଉଛି ପାଣିକୋଇଲି ଛକ। ଆଉ ପାଖାପାଖି ଆମେ 33 କିଲୋମିଟର ଭଳିଆ ସଫର କରିସାରିଛୁ। ଆଉ ଏଇଠୁ 50 କିଲୋମିଟର ରହୁଛି ଅଶୋକଝର ୱାଟରଫଲ୍। ସୋ let's go, ଚାଲନ୍ତୁ। ଓ ଭାଇ, ଭିଡ଼ିଓରେ ଦେଖାଯାଉଛି କୋଇ ବାଦଲଟା ଉପରେ ଖେଳୁଛି। ଯିବା ରାସ୍ତାରେ ଆମକୁ କିଛି ଟ୍ରବୁଲ୍ ଆଉ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ଯୋଗୁଁ ଆମେ ଆଜି ଭୁଲ ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛୁ। କାହିଁକିନା ଆଉ ଏଠି କେତେ କିଲୋମିଟର ରହିଲା? ଅଶୋକଝର ଶୋ କରୁଛି 3.6 କିଲୋମିଟର ରହୁଛି। ହେଲେ ଆମକୁ କିଛି କାହିଁ ରାସ୍ତା ପାହାଡ଼ ପାହାଡ଼ ଦେଖା ହେଇନି ଏପର୍ଯ୍ୟନ୍ତ ଯାଇକି ଏଠି ଏଇବାଟେ। ତ ଫାଇନାଲି ମୋ ଭାଇ କହୁଛନ୍ତି ପାହାଡ଼ ଅଛି ଅଶୋକଝର ଫାଇନାଲି। ଆଉ ତମେ ଯାଇଛ ତାହେଲେ ଆଗରୁ?
ସିଏ ଆଉ କେତେ ବାଟ ତାଙ୍କୁ
ଆମକୁ କାହିଁ ଆଗରୁ କହୁନଥିଲ?
ଇଏ ଜାଗା ନାଁଟା ମୋର ମନେ ନାହିଁ।
ସୋ ଅପେକ୍ଷା କରନ୍ତୁ, ଆଉ ଦି ଜଣ ସ୍ଲୋ ଏଇ ଆଇଲେ ନା କଣ ଲାଗି ଓଡ଼ିଆ ଦେଖନ୍ତୁ। ମନୋଜ ନା କଣ ମତେ କହୁଛି ଯେ ଟ୍ରକ୍ ଫ୍ରକଟା ଲାଇନ୍ ହେଇ ଛିଡ଼ା ହେଇଛି, ସେଇଟା ଯାଉଛି। ମୁଁ ଲୋ
ଆଗରେ ନାଲା ଟି ସାର୍ଟ ପିନ୍ଧି ଯାଉଛି।
ଏଇ ଯୋଉ
ନା, କାଲି ଆମକୁ ବଢିଆ କଲା ଲୋକେସନ ବାଇ ପଠେଇ ଲାଇଭ ଲୋକେସନ ଏବାଟେ ବସି।
ମିସିଂ ପର୍ସନ ନା ବେ। ସୋ ଭାଇ ମିସ୍।
ଫାଇନାଲି ଆମକୁ ଦାନ୍ତ ଟିକେ ଦେଖା ହେଲା ଫାଇନାଲି।
ଚାଲ, ଏଇବାଟ ଯିବା।
ଏବାଟେ ଚାଲ, ଦେଖିବା, ନହେଲେ ବୁଲିକି ଆସିବା କଣ।
ସୋ ଚାଲ ଯିବା, ବୁଲିକି ଆସିବା ଆଉ କଣ। ଚାଲ।
ଫାଇନାଲ ଝରଣା ଅଛି ଦୂରରେ, ହରିଚନ୍ଦନପୁର ପରିଚନ୍ଦନପୁର।
ସୋ ଚାଲନ୍ତୁ ଯିବା। ଚଢିଲା।
ପହଞ୍ଚିଗଲେ ଏଇଟା।
ଏଇଟା।
ଏଇ ଯୋଉ କଞ୍ଚା ରାସ୍ତାଟା ଦେଖୁନଥିଲା ସେଇ।
ବାକ୍, ତାହେଲେ ଜାଣି ନାହିଁ ହରିଚନ୍ଦନପୁର, ହରିଚନ୍ଦନପୁର। ଆଉ ଗୋଟେ ଲୋକେସନ ମାରିକି ଭୁଲ କହୁଛି, ତାର ପଥର ରହିଲାଣି ସେଠି।
ଏଇପଟେ ହରିଚନ୍ଦନପୁର ବା କହୁଛ ତ।
ଲେଡିଜ କଣ ହେଲା? ଲେଡିଜ।
ନାଇଁ, ଲେଡିଜ ନୁହଁ, ଦେଖା।
ଏ ନା, ଜୋରସୋରେ କହିଲା ଲୋକଟା, ପଚାରିଆ ଲୋକ ପଳେଇଲାଣି, କହି ପଇଲାଣି ରାସ୍ତାରେ। ଭାଇ, ଏତେ ବାଟ ଆସିକି ଅଶୋକଝର ଆହୁରି 20 କିଲୋମିଟର ରହିଲାଣି।
20 ନୁହଁ, ଏଇଠି।
ଲୋକେସନ ଦେଖ ନେ। ଆମେ ଏଇପଟେ ପଚାରିକି ଲୋଟନ ପଳେଇ ଚାଲ ଘଟଗାଁ।
ଘଟଗାଁ ଯିବା କୋଉଟେ ପଳେଇବା? ବୁଲା ତମେ ଗୋଟା କିଛି କାମକୁ ନୁହଁ ଏଠି। ଆସି ତାର ବୁଲା।
ତୁ ମତେ ଏଇଠି
ମ୍ୟାପ ମାରିକି ଆସି ମ୍ୟାପରେ ବହୁତ ହଇରାଣ। ସିଏ କହୁଛି କୋଉଠି?
ମୁଁ ବା ସେଇଟା କହୁଛି, ଲୋକେସନ ସେଇଠି ବଣ ଭିତରେ ଦେଖାଉଥିଲା, ଗଲନି।
ଲୋକେସନ ଏଇଠି କୋଉଠି ସେପଟେ ଆସିଥିଲା ଭଲ ହେଇଥାନ୍ତା, ଏଠି ପୁରେଇଲେ ଭୁଲ ହେଲା। ସତ କଥା କି ଆସିଥାନ୍ତେ, ଇଏ କହିଲେ ଏପଟେ ପୁରା।
ଏବେ ଏଠି କିଛି ନାହିଁ ସେମିତି।
ଏଠି କିଛି ନାହିଁ ବା, ମନା କରୁଛନ୍ତି।
ତା କହିଲୁ ପାଣି ବହୁଛି ନା, ଆମର ପାଣି
ଏଠି କିଛି ନାହିଁ।
ଆରେ ର, ତମେ ରୋଲ କାଟା ସେଇଟା ଚାଲୁ ନା, ଯୁଆଡେ ଟାଇମ ୱେଷ୍ଟ କରନା, ଚାଲ।
ମତେ ରାଜା କହିଲା ଏଇଠି ପୁରା।
କରିଛି ଗୁଗୁଲରେ ତାକୁ ଧରିବା।
ଇଏ ବି ଗୁଗୁଲ ଅପଲୋଡ ହେଇଛି, ଦେଖାଉଛି ମନ୍ଦିର, ଛୋଟ ଛୋଟ ଝରଣା।
ଧାନ ଦେଇକି ଯିବାନି ରାସ୍ତା କୁଆଡେ ଏଇବାର ଯାଇ।
ଗୋଟେ କଥା କହିବି ନା, ଯୋଉଠି ଆଗ ଲୋକେସନ ସେଇ ବାଟ ଚାଲ।
ବେ ବାହାରେ ଏଉଠୁ ଝରଣା କୋଉଠି ଅଛି ମାରିଲୁ ନା, କୋଉଠି ଅଛି ମାରେ। ୱାଟରଫଲ ୱାଟରଫଲ ମାନେ
ସେ ବିଲରେ ଗାଧଉଛନ୍ତି, ଆମେ ତାହେଲେ ସେ ଲୋକ ମନା କରୁଛନ୍ତି ଲିପନ।
ସୁକିନ୍ଦା ସେପଟ ଲାଇନ ଯାଇ ହବ, ସେପଟ ଲାଇନ ମଜା ନାହିଁ, ଏପଟ ଲାଇନରେ ଯୋଉଠି ଅଛି ମଜା ଅଛି।
ଶୁଣୁ, ମଜା ଅଛି।
ବିଲରେ ଗାଧଉଛନ୍ତି।
କଣ ବୁଲିବା ପାଇଁ କିଛି ଜାଗା ଅଛି, ଗାଧେଇବା ପାଇଁ ଝରଣା ଫରଣା ଅଛି?
କୋଉଠି?
ସୁକିନ୍ଦା ସେପଟେ।
ଇଆଡେ ନା।
ଏପଟେ ଯୋଉ ହରିଚନ୍ଦନପୁର, ଏଇଠୁ କେତେ ବାଟ ଘଟଗାଁ?
ଘଟଗାଁ ତ ଇଆଡେ ରହିଥା।
ଗାଧେଇବା ପାଇଁ ସେମିତି କିଛି ନାହିଁ?
ଦେଖା ହଉନୁ।
ସୁକିନ୍ଦା, ସୁକିନ୍ଦା 40 କିଲୋମିଟର। ଚାଲ ଚାଲ, ସୁକିନ୍ଦା ଚାଲ। ଆସୁଛନ୍ତି ମାନେ।
ଏଇଟା କିଏ ଅପଲୋଡ କରିଛି ମତେ?
ମୁଁ ସେଇଟା ଭାବୁଛି କିଏ ଅପଲୋଡ କଲା ସେଇଟା।
ତୁ ଗାଧେଇ ସାରିଲୁଣି ନାଇଁ? ଗାଧେଇ ସାରିଲୁଣି? ଖୋଲିକି ବଡି ଫଡି।
ଆଜ୍ଞା, କୁହନ୍ତୁ କଣ କୁଆଡେ ଆଇଥିଲେ କୁଆଡେ?
ଆକ୍ଚୁଆଲି ଆପଣ ଆଇଥିଲେ କୁଆଡେ କୁହନ୍ତୁ ଟିକେ।
ଆସିଥିଲା ଗୋଟେ ଅଶୋକଝର, ଆଉ ଅଶୋକଝରରେ ଏଠି ପହଞ୍ଚି ଯାଇଛୁ। ଆଉ ଗୁଗୁଲ ମ୍ୟାପରେ ଝରଣା ଦେଖେଇଛନ୍ତି ଆମକୁ, ଆମେ ଝରଣା ଦେଖିକି ଆସିଲୁ।
ଦେଖନ୍ତୁ ଦେଖନ୍ତୁ, କେତେ ୱାଟରଫଲ ସେଠି ଗୋଟେ ଏମିତି ଯୋଉଟା କି ଆସିକି ଅଶୋକଝରରେ ପହଞ୍ଚି ଯାଇଛୁ, କିନ୍ତୁ ଆଉ କିଛି ଦେଖଉନି। ଭାଇ ଆମର କହିଲେନି ସୁକିନ୍ଦା ଯିବାନି।
ମାରେ ଡାଇରେକ୍ଟ ସୁକିନ୍ଦା।
ଫାଇନାଲି ଲୋକେସନ ଦେଖା ହଉଛି।
କେତେ କିଲୋମିଟର?
ଦେଖା ହଉନି କିଛି।
ଏ ବଣ ଭିତରେ ପୁରା ପୁରା କୋଉଠି ଦେଖାଗଲା?
ଗୋଟେ ପାଇଗନୁ ଆମେ।
9 ଜଣ ଯାଇଛନ୍ତି ସେଠିକି।
ଏଇଟା ଭାଇ।
କିଛି ନଥିବ।
Yes, bro.
ଏ ଜିନିଷ କିଛି ନାହିଁ।
ଏଇ ବାଟ ଯିବ ସର୍ଟ ସର୍ଟ ରାସ୍ତା, ଆହୁରି 30 କିଲୋମିଟର।
ସେ କୋଉ ବାଟେ ଏଇ ବାଟେ ଧାନ ଗଦେଇ
ମେଲୋର।
ସିଧା ପୁରା ମେନ୍ ରୋଡ ଦେଇ ପୁରା।
ଇଏ କଣ, ଆମେ ଆସି ପହଞ୍ଚି
କିନ୍ତୁ ସେ ଜାଗା ବି ଦେଖିପାରିବନି ତମେ।
କାହିଁକି?
ଏଇଠି ମଉଲି ଚାଲୁନ ଯିବା। ମଉଲି ଆମର ଦେଶୀ ମାଲ।
ଏ ନା ନା,
ଯାଉଛି ଭଦ୍ରକ।
ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟ ଯାଉଛି।
ଆମର ଯୋଉ ଇଏ ବବି।
ହଁ, ବାସ୍ ବାସ୍, ଚାଲ ଚାଲ ଚାଲ, ଦେଖିଲୁ।
ଦେଖିଲି, ଚାଲ ଏଇବାଟ କଟିକି ପଳେଇବା। ଏଇଠି ବାହାରିବା, ଏଇଠି କଟିଯିବା, ଯୋଉଠି ରୋଡରେ ମିଶିବ ସେଇଠି।
ଚାଲ ଚାଲ ଚାଲ, ଇଏ କୋଉଠି?
ମଉଲି ଯଦି ପିଇବ ଚାଲ, ଏଇଠି ମଉଲି ଅଛି, ମଉଲି ସେଇନା।
ଏ ଚାଲ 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 ଚାଲ, ଟାଇମ ୱେଷ୍ଟ କରନା, ବହୁତ ହେଲା। ଭାଇ ଆସୁଛୁ।
ଭାଇ ମଜାରେ ହେଲା।
ମଜାରେ ବା, ଆଉ କଣ? ସିରିୟସଲି ଆମେ କିଛି ନେଇନୁ, ଦେଖା ହବ ପରେ କେବେ। ଏଇ ଚାଲ ଚାଲ ଚାଲ।
ନିଜର ଟ୍ରେନ।
ଭାଇ ମନୋଜ, ସେ ଫୋନରେ ଭିଡ଼ିଓ କର, କ୍ୟାମେରା ଅନ୍ କର।
ୟା ପାସୱାର୍ଡ ମୁଁ ଜାଣିନି।
ଏ ହେଲା ବା, ଏଇ ମଝି ଉପରେ ଭାଇ, ସେ ବାଦଲଟା ଉଡ଼ି ଯାଉଛି, ଦେଖୁଛୁ ନା?
ନା, ମାନେ କମ ଭାଗ ରହୁଛି, ମାଟିର ଭାଗଟା କମ।
ମାନେ ପାଖାପାଖି ବହୁତ ସମୟ ପରେ ଆସି ପହଞ୍ଚି ଯାଇଛି ଅଶୋକଝର। ତ ଏଇଟା ହଉଛି ଛୋଟ ସାମ୍ପୁଲଟା। ତ ଝରଣା ପାଣି ଏଇ ବାଟେ ଦେଇ ଯାଉଛି, ତ ଭିତରକୁ ଯିବା ଚାଲନ୍ତୁ। ଭାଇ, ବର୍ଷା ବି ହେଇଥିଲେ ବଢିଆ ହଉଛି ପୁରା। ଏଇ ନିରା କେହି କଣ ସେଠି କରିବ ଗାଡ଼ି? ଏଇଠି ରଖୁଛନ୍ତି ଏ ଗାଡ଼ି। ତ ଭାଇ, ଏଇଟା ରହିବ ଲୋକେସନଟା ପୁରା। ଇଏ ରହୁଛି ଅଶୋକଝର, ଆଉ ଏଠି ମନ୍ଦିର ରହିଛି, ଏଠି ମାଙ୍କ ମନ୍ଦିର ଅଛି ଆଉ ସେଇଟା ଶିବ ବାବାଙ୍କର ମନ୍ଦିର। ସୋ ଏଇଭଳିଆ କିଛି ଲୋକେସନ ରହିବ। ଭାଇ, ଖତରା ଦେଖାଯାଉଛି ଭିଡ଼ିଓରେ। Yes, bro. ଚାଲ ଏଣ୍ଟ୍ରି ମାରି। ସୀତାରାମ ଗଲେ କୁଆଡ଼େ?
ଆସୁଛନ୍ତି।
ହଁ, ଲଗେଇବା।
ଜୟ ଶ୍ରୀରାମ, ଚାଲ।
ଚାଲ, ଭିତରକୁ ମାରିବା।
ଜାଗା ଗୁଡ଼ା ସୁଟ୍ କର। ତିନି ତିନିଟା ଚାରି ଚାରିଟା କ୍ୟାମେରା।
ସୋ ଏଇଟା ହଉଛି ଝରଣାଟା ରହୁଛି, ପୁରା ଏବାରେ ଭିତରୁ ଉଠିକି ଆସିବ ଏଇଟା। ଏଇଟା ଦେଖନ୍ତୁ, ଝରଣା ପାଣିଟା ପୁରା ଧୀରେ ଧୀରେ ବହିକି ଆସୁଛି। ତ ମନୋଜନା ଲିପନ ରାଜା ଉପରେ ଚାଲିଛନ୍ତି ପୁରା ବାହାରିକି, ଆଉ କ୍ୟାମେରାମ୍ୟାନ୍ ପୁରା ରେଡି ପୁରା। ସୋ ଚାଲ, ପୁରା ଭିତରକୁ ଯିବା କାହିଁକିନା। ଓ ଭାଇ, ଇଏ ରହୁଛି ଝରଣା। ହଁ।
ଏଇଠି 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 ବସ।
ପୁରା ଦେଖନ୍ତୁ, ଆଉ ଉଠେଇଲୁ। ଭାଇ, କିଭଳି ପରିସ୍ଥିତିରେ ଯିବାକୁ ପଡୁଛି, ପୁରା ବଣ ଜଙ୍ଗଲ ଏଠି। ଓ ଦେଖନ୍ତୁ, ଏଠି ଏନ୍ଜୟ ପୁରା କୋଇଲା ବୁଲାଉଛନ୍ତି। ଆଉ ଗୋଟେ କଥା କହିବି, ଆମେ ବୁଲିବା ବୁଲିବାରେ ଏମିତି 100 କିଲୋମିଟର ଆସୁ କରିବା ପାଇଁ ରହିବ ଅଶୋକଝର ଲୋକେସନ୍। ତ ଆପଣମାନେ କହନ୍ତି ସାଙ୍ଗମାନଙ୍କ ସହିତ ମିଶିକି କ'ଣ ମିଳେ। ତ ଗାଇସ୍ ଦେଖନ୍ତୁ, ये हमारा प्यार। अरे देखिए, साला घूमते घूमते 100 किलोमीटर चले आए झरना देखने के लिए। ये देखिए, और साला उधर एक तो देखिए, उधर देखिए। ଯଦି ଆପଣମାନେ ଏଇଭଳି ମଜା ନେବା ନେଇ ଚାହୁଁଛନ୍ତି, ତ ଆମ ଲୋକେସନ୍ ରହିବ ଅଶୋକଝର, ଯେଉଁଟାକି ସୁକିନ୍ଦା ଠାରୁ ପାଖାପାଖି 16ରୁ 17 କିଲୋମିଟର ପଡ଼ିବ, ସୁକିନ୍ଦାରେ ଯାଉଛି। ଆଉ ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ। ଆଉ ଏଇଭଳି ଭ୍ୟୁ ଦେଖନ୍ତୁ କୋଉ ଭଳିଆ ରହୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଭ୍ୟୁ ରହୁଛି। ତ ଏନ୍ଜୟ କରିବା ପାଇଁ ଦେଖନ୍ତୁ, ପୁରା ଅଲଗା ପ୍ରକାର ରହୁଛି ଏଇଟା ଇଏ କରିବା ପାଇଁ। ତ ଆମେ ଆସିଲୁ ରାଜା, ମୁଁ, ଦୀପନ, ଆଉ ତଳେ ପିଲାମାନେ ଗାଧଉଛନ୍ତି। ମୁଁ ବି ଗାଧେଇ ସାରିଲି। ଆଉ ଭାଇ, ଅଲଗା ପ୍ରକାର ଭ୍ୟୁ ରହୁଛି। ଆଉ ପାହାଡ଼ରୁ ଭାଇ ନେଚର ଆଗରେ ଭାଇ ଯେତେ ସୁନ୍ଦର ଜିନିଷ ଆସିଲେ କିଛି ଫରକ ପଡ଼ିବନି। ତ ନିଶ୍ଚିତ ଆସନ୍ତୁ। ପାଖାପାଖି ଆମକୁ ଧାମନଗରରୁ ପଡ଼ିଯାଇଥିଲା 100 କିଲୋମିଟର ଲୋକେସନ୍ ରହିବ ଏ ଜାଗା ରହିବା ପାଇଁ। ତ ଗାଇଜ ଆସନ୍ତୁ। ତ ପିଲାମାନେ ଗାଧଉଛନ୍ତି ଦେଖନ୍ତୁ ସେଠି। ଫାଇନାଲି ଓଭରାଲି ଆମର ଅଶୋକଝର ବୁଲିବା ଅପରେସନ୍ ସକ୍ସେସଫୁଲ୍ ହେଇଛି। ଯିବା।
ବର୍ତ୍ତମାନ ଯିମୁ ଆମେ ଗୋଟେ କୋଉଠି ଟିକେ ନିୟମ ଦେଖିକି ବାଡ଼େଇ ଦବୁ।
ବାଡ଼େଇ ଦେଇ ଘରକୁ ଯିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ।
ମନ୍ଦିର ଗୋଟେ।
ଓଭରାଲି ଆମେ ୱାଟରଫଲ୍ ବୁଲିବା ଆଉ ଏନ୍ଜୟ କରିସାରିଲୁଣୁ। ଏବେ ଯିବା ଆମ ଘରକୁ। ସୋ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। କେମିତି କ'ଣ ଲାଗିଲା ୱାଟରଫଲ୍ଟା ବୁଲିବା ଲାଗି? କେମିତି କ'ଣ ଲାଗିଲା?
Wonderful, waterful, wonderful.
Wonderful waterful.